ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ହିରଲାମ୍ବାରମ୍ବରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବେସିକାଲି ଆଜି ମୁଁ କ୍ୟାଟରିଂ ଯାଉଛି ଆଉ ଲଞ୍ଚ ଆଉ ଡିନର୍ କ୍ୟାଟରିଂ ଅଛି। ଆମେ ବେସିକାଲି କ୍ୟାଟରିଂ ଆମେ କ'ଣ କ'ଣ କାମ କରୁଛୁ, ତ ଏଇ ବ୍ଲଗ୍ରେ ଆପଣମାନେ ସବୁ ଦେଖିପାରିବେ। ବହୁତ ଏକ୍ସାଇଟେଡ଼୍ ହେବାର ଅଛି ବ୍ଲଗ୍ଟି, ଆପଣମାନେ ସମସ୍ତେ ଏଣ୍ଡିଂ ଯାଏଁ ଦେଖିବେ। ଆଉ ପ୍ରାୟ ଦୟାକରି 90% ପିଲା କେହି ସମସ୍ତେ ଦେଖୁଛନ୍ତି ବ୍ଲଗ୍କୁ, କିନ୍ତୁ କେହି କମେଣ୍ଟ କରୁନାହାନ୍ତି। କ'ଣ ପାଇଁ କମେଣ୍ଟ କରୁନ କିରେ? ପଇସା କମେଣ୍ଟ କରିବା ପାଇଁ କ'ଣ ପଇସା ପଡ଼ୁଛି? मजाक कर रहा था, सीरियसली मत लेना, କମେଣ୍ଟ କରିଦେବ ଟିକେ, ଓକେ। ତ ଚାଲନ୍ତୁ। ଆଉ ଦେଖୁଛ, ଟିକେ ଦାଢ଼ି ଫାଢ଼ି ଟିକେ ବାହାରି ଯାଇଛି ମୋର, ଏଇଟା ଦାଢ଼ି ଫାଢ଼ି କଟା ହେବ। ଦେନ୍ ତାପରେ ଆମର ହିରୋ ହୋଣ୍ଡା ଦେଶ କି ଧଡ଼କନକୁ ଦେଖିବା ଟିକେ। ଦେଖ, ହିରୋ ହୋଣ୍ଡା ଦେଶ କି ଧଡ଼କନ ପୁରା ପୋଜ୍ରେ ଠିଆ ହେଇଛି ଗାଡ଼ି ଆମର, ଓକେ। ଆଉ ବହୁତ ହି ଏକ୍ସାଇଟେଡ଼ ହେବାର, ଏକ୍ସାଇଟେଡ଼ ଅଛି। ବଢ଼ିଆ ବ୍ଲଗ୍ଟା, ଆପଣ ଦେଖିଲେ ବହୁତ ଜିନିଷ ଅଛି ଦେଖିବା ଶିଖିବା ପାଇଁ ମିଳିବ ଆପଣ ଏଇ ବ୍ଲଗ୍ରେ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆଉ ଏବେ ପୁରା ରେଡ଼ି ହେଇଛୁ। ଆଉ ତୁମ ନାଁ କ'ଣଟା ଟିକେ କହିଦିଅ ଭାଇ? ସନ୍ତୋଷ ଭାଇ। ଆଉ ମୁଁ ଯାଉଛି ଏବେ ବାଇକ୍ରେ କ୍ୟାଟରିଂ। ଆଉ କ୍ୟାଟରିଂରେ ସବୁ କ'ଣ କ'ଣ ଆମେ କେମିତି କାମ କରୁଛୁ ଆଉ କେମିତି ଆମେ ଗେଷ୍ଟମାନଙ୍କୁ ସର୍ଭ କରୁଛୁ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ କ୍ୟାଟରିଂ ବିଜନେସ୍ ବିଷୟରେ ବି କିଛି ଇନଫର୍ମେସନ୍ ଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ଡେରି ନକରି ଯିବା।
One hour later.
ଏଇଟା ଆମ ପିଲା ଗୁଡ଼ା ସବୁ କ୍ୟାଟରିଂ ପିଲା। ଆଉ କ'ଣ?
ହଁ, ଆମେ ଆସିଛୁ ଆଜି Puri bypass ରୋଡ଼ରେ କ୍ୟାଟରିଂ।
Catering.
ତ ଆମକୁ ଏଠି ବହୁତ ଭଲ ଲାଗୁଛି, ଏସି ଚାଲିଛି ଆଉ କ'ଣ ଥଣ୍ଡା ଥଣ୍ଡା କୁଲ କୁଲ ହେଇଛି।
ଥଣ୍ଡା ଥଣ୍ଡା କୁଲ କୁଲ।
ଆଉ ଏଠି ଶ୍ରାଦ୍ଧ ପାର୍ଟି ବୋଧେ ହଉଛି ତାଙ୍କର।
ଶ୍ରାଦ୍ଧ ଟିକେ ଚାଲିଛି ଆଉ।
ଚାଲିଛି। ବ୍ଲେଜର ଆସିଗଲା, ବ୍ଲେଜର ପିନ୍ଧିବୁ।
ଦେଖନ୍ତୁ, blazer, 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 white blazer.
White blazer ଆଜି ପିନ୍ଧିବାକୁ ପଡ଼ିବ।
ଓକେ, ସେ ଫୋନ୍ରେ ପୁରା ବିଜି। ବ୍ଲେଜର ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ସମସ୍ତେ ନିଜ ନିଜ ଧରିଦିଅ ବ୍ଲେଜର, ନହେଲେ କିଛି ପାଇବନି।
ଏଠି ଚାରି ଜଣ ରଖିଦିଅ ବାହାରକୁ।
ଏଟା ବି ଦିଆଗଲା ମୁଣ୍ଡରେ ଲଗେଇବା ପାଇଁ। ଆଉ ଆମ ପାଇଁ? ଆରେ।
ତାଙ୍କ ପାଇଁ ବ୍ଲେଜର ନାହିଁ।
ଆମ ପାଇଁ କଣ ବ୍ଲେଜର ନାହିଁ? ଆମ ପାଇଁ ବ୍ଲେଜର ନାହିଁ ଭାଇନା? ଆମେ ବ୍ଲେଜର ପିନ୍ଧିବା ନେଇକିରେ? ଏ ସବୁ ଦେଲେ।
ଏଟା ହଉଛି ହେଲମେଟ।
ହଁ, ୟେସ୍।
ମୁଣ୍ଡରେ ଲଗାନ୍ତି।
ମୁଣ୍ଡରେ ଲଗାନ୍ତି ସେ ଭାଇ।
Hour later. One hour later.
ତ ହାଇ ସାଙ୍ଗମାନେ, ଆପଣମାନେ ତ ବ୍ଲଗ୍ ଦେଖିଲେ ଆମେ କେମିତି କ'ଣ ଗଲୁ, ମାନେ କ୍ୟାଟରିଂକୁ କେମିତି ଆମେ ଲୋକମାନଙ୍କୁ ଖାଇବା ପାଇଁ କେମିତି ଦେଲୁ, ଟିକେ ଟିକେ ଝଲକ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇଛି। ଆଉ ଟିକେ ତ ଆଇଡ଼ିଆ ପଳେଇ ଆସିଥିବ ଆପଣମାନଙ୍କର।
ତ ଏବେ ଆମେ କଥା ହେବା କ୍ୟାଟରିଂ ବିଜନେସ୍ ଯଦି ଆପଣମାନେ କରିବେ, କେତେ ଟଙ୍କା ଦରକାର ଆଉ କେତେ ଟଙ୍କା ଭିତରେ ହେଲେ ଗୋଟେ ଆପଣ କ୍ୟାଟରିଂ ବିଜନେସ୍ କରିପାରିବେ। ତ ମୁଁ ସବୁକିଛି ଲେଖି ରଖିଛି। ଆଉ ଯଦି ଆଉ କିଛି ଯଦି ପ୍ରଶ୍ନ ପଚାରିବାର ଥିବ, ତ କମେଣ୍ଟରେ ମୋତେ ନିହାତି ଲେଖିବେ, ହେଲା, କମେଣ୍ଟରେ ଜଣାଇବେ। ତ ଫାଷ୍ଟ ଇନଭେଷ୍ଟମେଣ୍ଟ ହେଉଛି 3 to 7 lakh। 3 ଲାଖ୍ରୁ 7 ଲାଖ୍ ପ୍ରଥମେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ ଆପଣମାନଙ୍କୁ, ହେଲା। ଦେନ୍ ଗୋଟେ ଫୁଡ଼୍ ଲାଇସେନ୍ସ ଦରକାର, ହେଲା। ଫୁଡ଼୍ ଲାଇସେନ୍ସ ନିହାତି ଦରକାର, କାହିଁକି ନା ଆପଣ ଯେତେବେଳେ ବି ଗୋଟେ ରୋଷେଇ କରିବେ, ସେଇଠି ପୁରା ମାନେ ପୁରା ହାଇଜିନ୍ ମେଣ୍ଟେନ୍ କରିବା ଦରକାର ରୋଷେଇରେ ବି, ହଁ ନା ନାହିଁ? ଦେନ୍ ତାପରେ ମଦ ପାଇଁ ବି ଗୋଟେ ଫୁଡ଼୍ ଲାଇସେନ୍ସ ଦରକାର। କକଟେଲ୍, ଯେଉଁମାନେ କି କକଟେଲ୍ ପାର୍ଟି ଯେଉଁଗୁଡ଼ାକ ଆସୁଛି ଗୋଟେ ବଡ଼ ଗୋଟେ ବଡ଼ ହୋଟେଲ ଗୁଡ଼ାରେ କିମ୍ବା ଛୋଟ ଛୋଟ ମାନେ ୟୁଥ୍ ମାନେ ବି କକଟେଲ୍ ପାର୍ଟି କରନ୍ତି, ତ ତା ପାଇଁ ବି କକଟେଲ୍ ପାର୍ଟିର ଗୋଟେ ଲାଇସେନ୍ସ ଦରକାର, ହେଲା, ଗଭର୍ଣ୍ଣମେଣ୍ଟରୁ ସେଇଟା ଗୋଟେ ଦରକାର। ଦେନ୍ ତାପରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିବା ନା ନାହିଁ? ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କିଛି ଦରକାର ନାହିଁ। ଆପଣଙ୍କ ପାଖରେ ଏଇଟା ଅଛି ମାନେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ପଇସା ମାନେ ଇସାରାରେ ବତେଇଦେଲି ଆପଣମାନଙ୍କୁ। ପଇସା ଅଛି ମାନେ କିଛି ଦରକାର ନାହିଁ, କିଛି କୋର୍ସ ଦରକାର ନାହିଁ। ଯେମିତିକି ମୁଁ ଏବେ MHM course କରୁଛି ହୋଟେଲ ମ୍ୟାନେଜମେଣ୍ଟରେ, ମାଷ୍ଟର ଇନ୍ ହୋଟେଲ ମ୍ୟାନେଜମେଣ୍ଟ। ସେମିତି BHM ଅଛି, ତାପରେ DHM ଅଛି, ଏମିତି। ତ ସେଗୁଡ଼ା କିଛି ଦରକାର ନାହିଁ, ହେଲା। ଆଉ ଯଦି ଆପଣ ସମ୍ଭାଳି ପାରିବେ ଗୋଟେ ବିଜନେସ୍, ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆରାମସେ ବି ଆପଣ ପଇସା ଇନଭେଷ୍ଟମେଣ୍ଟ କରିକି ବିଜନେସ୍ କରିପାରିବେ। ସେମିତି କିଛି କୋର୍ସ ଦରକାର ନାହିଁ, ହେଲା। ଦେନ୍ ଲୋକ ସମ୍ପର୍କ ନିହାତି ଟିକେ ଦରକାର। ଲୋକ ସମ୍ପର୍କ ନହେଲେ ଆପଣ ବଡ଼ ବଡ଼ ଲୋକମାନେ, ଯେମିତିକି MP, MLA, ସାଧାରଣ ଲୋକମାନଙ୍କୁ ବି ଚଳିବ। ଯଦି ସାଧାରଣ ଲୋକଙ୍କର ଚିହ୍ନା ପରିଚୟ ଟିକେ ନିହାତି ଦରକାର, ହେଲା। ତ ଆଉ ଗୋଟେ କଥା ମୁଁ କହିଦେଉଛି, ଲୋକ ସମ୍ପର୍କ କେମିତି ହେବ। ଦେଖନ୍ତୁ, ଲୋକ ସମ୍ପର୍କ ଆପଣ ଯଦି ପ୍ରଥମେ ଫାଷ୍ଟ ଯଦି କ୍ୟାଟରିଂ ବିଜନେସ୍ ଷ୍ଟାର୍ଟ କରିବେ ନା, ତ ସେଇ ଟାଇମ୍ରେ ଆପଣ ଯଦି ଭଲ ଖାଇବା ଦେଉଥିବେ, ହେଲା, ଯଦି ଭଲ ଖାଇବା ପାଇଁ ଦେଉଥିବେ, ଓବିୟସଲି ଲୋକ ଆପଣଙ୍କ ପାଖକୁ ଆପଣ କ୍ୟାଟରିଂ ପାଇଁ ଆପଣମାନଙ୍କୁ ନିଶ୍ଚିତ ରିକ୍ୱାର କରିବେ, ହେଲା। ନାଇଁ, ସେଇଠି ଭଲ ଖାଦ୍ୟ ଦେଉଛନ୍ତି, ସେଇ କ୍ୟାଟରିଂ ବହୁତ ଭଲ ଖାଇବା ଦେଉଛି, ଏକ୍ସ କ୍ୟାଟରିଂ ବାଲା ଇଏ ବହୁତ ଭଲ ଖାଇବା ଦେଉଛି, ଇଏ ଭଲ ସର୍ଭିସ୍ ଦେଉଛି, ତ ନିହାତି ଆପଣଙ୍କ ପାଖକୁ କଲ୍ ଆସିବ, ହେଲା। ଆଉ କ'ଣ କହୁଥିଲି, ଆଉ ଗୋଟେ ହେଉଛି ମ୍ୟାନେଜର୍ ଗୋଟେ ଆପଣ ରଖିବେ ନିହାତି, ହେଲା। ମ୍ୟାନେଜର୍ ଯାହା ହେଲେ ବି ଷ୍ଟାର୍ଟିଂ ଆପଣ ତାକୁ 12,000ରୁ 13,000 ଟଙ୍କା ଆପଣ ଦେବେ ତାକୁ, ହେଲା। ଦେନ୍ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ହାଇଜିନ୍ ମେଣ୍ଟେନ୍ କରିବା, ହେଲା। ହାଇଜିନ୍ ନିହାତି ମେଣ୍ଟେନ୍ କରିବା ଦରକାର। ହାଇଜିନ୍ ନ ମେଣ୍ଟେନ୍ କଲେ ଆପଣମାନଙ୍କୁ ଏ କ୍ୟାଟରିଂ ବିଜନେସ୍ରେ ଟୋଟାଲି କିଛି ବି ହେଇପାରିବ ନାହିଁ, ହେଲା। ପ୍ରଥମ ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ହାଇଜିନ୍ ମାନେ ବୁଝିପାରୁଛନ୍ତି ଆପଣମାନେ? ହାଇଜିନ୍ ମାନେ ପୁରା ସଫାସୁତୁରା, ଯାହା ବି ଆପଣ ସର୍ଭ କରୁଛନ୍ତି ଗେଷ୍ଟକୁ ପୁରା ସଫା ହେଇଥିବା। ମାନେ ଗୋଟେ ଟ୍ରେରେ ଖାଇବା ପାଇଁ ଦେଉଛନ୍ତି, ସେ ଟ୍ରେଟା ମଳିଆ ଥିବ, ଓବିୟସଲି ଲୋକ ତ ଇଏ ମନା ହିଁ କରିବେ, ଖରାପ ତ ଭାବିବେ ନା। ସେଇଠି ପୁରା ସଫାସୁତୁରା ରହିବା ଦରକାର, ହେଲା। ଏତିକି ଇନଫର୍ମେସନ୍ ଥିଲା ମୋ ପାଖରେ। ଆଉ ଆପଣମାନଙ୍କୁ ଆଉ କ'ଣ କ'ଣ ପ୍ରଶ୍ନ ଯଦି ଥିବ ଆପଣମାନଙ୍କର, ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଓକେ, ଆଉ ଦେଖନ୍ତୁ, ମୁଁ ଏଇଟା ସବୁ ଲେଖିକି ରଖିଛି। ଦେଖନ୍ତୁ, ଏଇଟା ସବୁ ନୋଟ୍ ଡାଉନ୍ କରିକି ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ ଏଇଆ ଅନୁରୋଧ ରହିଲା, ଯଦି ଆପଣମାନଙ୍କୁ ଏହି ବ୍ଲଗ୍ଟି ଭଲ ଲାଗିଥାଏ, ଆଉ blog with information catering business ପାଇଁ, ଆଉ ଯଦି ଭଲ ଲାଗିଥାଏ, ନିହାତି ସେୟାର କରିବେ ଚ୍ୟାନେଲକୁ, ଆଉ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ଓକେ, ତ ବାଇ ସମସ୍ତଙ୍କୁ। ଏ ବ୍ଲଗ୍ଟା ବୋଧେ କାଲି ଭିତରେ ଅପଲୋଡ଼ ହେଇଯିବ। ତ ନିହାତି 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 ସେୟାର କରନ୍ତୁ ପ୍ଲିଜ୍। ଆପଣମାନେ ସେୟାର କଲେ ଯାଏଁ ହିଁ ଯାହା କିଛି ହେଇପାରିବ। ଓକେ, ତ ବାଏ, ପୁଣି ଦେଖାହେବ ଏମିତି ଭଲ ଇନଫର୍ମେଟିଭ୍ ଭିଡ଼ିଓରେ କିମ୍ବା ବ୍ଲଗ୍ ଭିଡ଼ିଓରେ ଆପଣ ଦେଖାହେବା।